ନକଲି ସୁନା ଦେଇ ଋଣ କରିବା ପଡ଼ିଲା ମହଙ୍ଗା। ଏବେ ଧରା ପଡ଼ିବା ପରେ ବନ୍ଧା ହୋଇ କୋର୍ଟ ଚାଲାଣ ହେଲେ ଦୁଇ ଯୁବକ। ଯୁବକ ଜଣକ ହେଲେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳରେ। ଏହି ଦୁଇ ଯୁବକ କମର୍ଦା ଗ୍ରାମ୍ୟ ବ୍ୟାଙ୍କରୁ ପୂର୍ବରୁ ସୁନା ରଖି ଟଙ୍କା ଋଣ ନେଇଥିଲେ। ପୁଣି ସୁନା ଦେଇ ଟଙ୍କା ନେବାକୁ ଆସିଥିଲା ବେଳେ ସୁନାର ଓଜନରୁ ଅଧିକ ଲାଗିବାରୁ ବ୍ୟାଙ୍କ ମ୍ୟାନେଜରଙ୍କ ମନରେ ସନ୍ଦେହ ବଢ଼ିଥିଲା। ଏହାକୁ ନେଇ ବ୍ୟାଙ୍କ ମ୍ୟାନେଜର ସୁନା ଯାଞ୍ଚ କରିବା ପାଇଁ ଗହଣା ଦୋକାନୀକୁ ଆଣି ଯାଞ୍ଚ କରିବା ପରେ ତାହା ନକଲି ବୋଲି ଜଣାପଡ଼ିଥିଲା। ପରେ ଯୁବକ ଜଣକ ନାଁରେ ସ୍ଥାନୀୟ କମର୍ଦା ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ କରି 152/26ରେ ଏକ ମାମଲା ରୁଜୁ କରି ଦୁଇ ଯୁବକଙ୍କୁ ବାନ୍ଧି କୋର୍ଟ ଚାଲାଣ କରିଛି। ତେବେ ଏହି ଦୁଇ ଯୁବକ ଜଣକ ନାମରେ ମଧ୍ୟ ଆହୁରି ମାମଲା ଥିବାବେଳେ ବିଭିନ୍ନ ବ୍ୟାଙ୍କରେ ଏଭଳି କାର୍ଯ୍ୟ କରିଥିବା ନେଇ ଜଣାପଡ଼ିଛି। ଏ ଦୁଇ ଠକଙ୍କ ବିରୋଧରେ ପୋଲିସ ଦୃଢ଼ ଆକ୍ସନ ନେବ ବୋଲି ବ୍ୟାଙ୍କ ମ୍ୟାନେଜରଙ୍କୁ ପ୍ରତିଶ୍ରୁତି ଦେଇଛି।